Hello friends, good evening. ଆଜି ଆମେ ବନେଇବା ଆଳୁ ପରଟା, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା। ବହୁତ ଇଜି ଆଉ କ୍ୱିକ୍ ୱେରେ ବନେଇବା। ତ ଏଠି ତେଲ ଗରମ କରିନେଇଛି, ଜିରା ଦେଇଦେଇଛି। ତାପରେ ଏଠି ମୁଁ ଆଡ଼୍ କରୁଛି ଟମାଟୋ। ତାପରେ ଏଠି କିଛି ଜୁଆଣି ଆଡ଼୍ କଲି। ତାକୁ ଟିକେ ଚଲେଇବା। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ତା ସାଙ୍ଗରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ଆପଣ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡଟା ନେବେ। ଆଉ ଆକୁ ଭଲ ଭାବରେ ମ୍ୟାସ୍ କରିନେବା। ମ୍ୟାସ୍ କରିସାରିଲା ପରେ ସେଥିରେ ଆମେ ଆଳୁ ଆଡ଼୍ କରିବା। ବହୁତ ଇଜି ୱେରେ, ବହୁତ ସିମ୍ପଲ୍ ୱେରେ ବନେଇକି ଫଟାଫଟ ଆମର ଆଳୁ ପରଟା ରେଡ଼ି ହେଇଯିବ। ବାସ୍, ବିନା ପିଆଜ ରସୁଣ ସବୁରେ ହିଁ ହେଇଯିବ। ତ ଏଥିରେ ଆଳୁ ଦେଇଦେଇଛି, ମ୍ୟାସ୍ କରିକି ରଖିଥିଲି ମୁଁ ଏଠି ଆଳୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତାକୁ ଭଲ ଭାବରେ ଗୋଳେଇକି କଷି ନେବା। ଦେଖିପାରୁଥିବେ, କଷି ହେଇଗଲାଣି ଆଳୁ। ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା, ଟିକେ ଥଣ୍ଡା କରିକି। ଦେଖିପାରୁଥିବେ, ଆଳୁ ଏଠି ଥଣ୍ଡା ହେଇଗଲାଣି। ଆଉ ସେଥିରେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଅଳ୍ପ କିଛି ଭାଗରେ ପକାଇ ଦେଉଛି। ଆଉ ଛୋଟ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ତାକୁ ଏମିତି ସେପାରେଟ୍ କରିଦିଅନ୍ତୁ। ଆଉ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଦରକାର, ସେତିକିରେ ଜିରା ଲଙ୍କା ଗୁଣ୍ଡଟା ପକାଇ ଗୋଳେଇ ଦେଲି। ତାପରେ ଆମେ ଷ୍ଟଫିଂ ଆରମ୍ଭ କରିବା। ପାର୍ଟ ପାର୍ଟ କରିଦେଇଛି, ଆଉ ଏଟା ଆଉ ମିଶିବନି ତା ଦେହରେ। ଲଙ୍କା ଗୁଣ୍ଡର ପାର୍ଟଟା ଆଉ ସାଧା ପାର୍ଟରେ ମିଶିବନି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଅଟା ଆମେ ନେଇଯିବା। ଚକଟିକି ମୁଁ ଅଟା ରଖିଥିଲି। ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ଼ ନୁହେଁ ଆଳୁ ପରଟାର ତା'ର ଯେଉଁ ଡୋଟା ହୁଏ। ତ ଏମିତି ଭାବରେ ଆଉ ଟିକେ ଅଧିକ, ରୁଟି ଅପେକ୍ଷା ଟିକେ ଅଧିକ ଗୋଲା କରିନେବେ। ଆଉ ଅଟା ଡଷ୍ଟ କରିକି ତାକୁ ଏମିତି ଭାବରେ, ଯେମିତି ମଣ୍ଡା ପିଠାର ପୁର ଦିଆଯାଏ, ସେମିତି ପୁର ଭାବରେ ତାକୁ ଭଲକି ତା ମଝିଟା ଟିକେ, ସାଇଡ଼୍ ଗୁଡ଼ା ଟିକେ ମୋଟା କରିବେ, ଯେମିତି ଆକୁ ଧୀରେ ଧୀରେ ପ୍ରେସ୍ କରି କରି ଆମେ ପୁରା ବଡ଼ ଗୋଲଟେ ବନେଇ ପାରିବା। ଆଉ ତା ଦେହରେ ଷ୍ଟଫିଂ ଦେଇଦେବେ, ଆବଶ୍ୟକ ଅନୁସାରେ ଦେବେ। ଅଧିକ ଦେଇଦେଲେ ସେଇଟା ଫାଟିକି ବାହାରି ପଡ଼ିବ କି ଅତି କମ୍ ଦେବେନି। ଦେଖିପାରୁଥିବେ କେମିତି ବୁଲେଇ ବୁଲେଇ ମୋମୋ ଟାଇପ୍ର ତାକୁ ମୁଁ ଗୋଲେଇ ଗୋଲେଇ କରି ମୁଡ଼ି ମୁଡ଼ିକି ତାକୁ ବନ୍ଦ କରିଦେଉଛି। ପୁରା ଠିକ୍ ମଣ୍ଡା ପିଠା ଯେମିତି ଆପଣମାନେ ବନାନ୍ତି, ଠିକ୍ ସେମିତି। ଆଉ ଏକ୍ସଟ୍ରା ଅଟା ଯେଉଁ ରହିଯିବ, ସେଇଟା ଆମେ କାଢ଼ିଦେବା। ସେଇଥିପାଇଁ ଟିକେ ଅଧିକ ଅଟା ନେଲେ ଯେ ଫାଟିବନି ଆଉ ଠିକ୍ ପୁରା କ୍ୱାଣ୍ଟିଟିଟା ଠିକ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଉପାୟରେ ପରଟା ବନେଇବା। ମୁଁ ଅଟାଟା ଟିକେ ପ୍ରେସ୍ କରିକି ଦେଖେଇ ଦେଉଛି ଆପଣଙ୍କୁ କେତେ ନରମ ଆଉ କେତେ ଟାଣ ବୋଲି। ଆଉ ସେମିତି ସେପ୍ରେ ଗଲା, ଆଉ ଗୋଟେ ସେପ୍ରେ, ରୁଟି ସେପ୍ରେ ଆପଣମାନେ ଆରାମସେ ଅତି ସହଜରେ ବନେଇ ପାରିବେ। ଏଇଟା ଦେଖିପାରୁଥିବେ, ମୁଁ ଷ୍ଟଫିଂଟା ସେଠି ମଣ୍ଡା ପିଠା ଟାଇପ୍ରେ ବନେଇଛି। ଏବେ ପାର୍ଟ 2 ମଣ୍ଡା ପିଠା ପରି ବନେଇଦେଲି। ଏବେ ରୁଟି ଯେମିତି ବନାଉ ସେମିତି ବା ଠିକ୍ ରୁଟି ସେପ୍ରେ ଯେତିକି ଅଟା ଆପଣ ନିଅନ୍ତି, ସେତିକି ନେବେ ଆଉ ତାକୁ ରୁଟି ବେଲିଦେବେ। 2ଟା ରୁଟିର ବେଲିଦେବେ। ପ୍ରାୟ ମୁଁ ଭାବୁଛି ସମସ୍ତଙ୍କୁ ତ ଜଣାଥିବ, ତଥାପି ମୁଁ ମୋ ପ୍ରୋସେସଟା କହିଦେଉଛି। ଏଇଟା ହିଁ ସହଜ। ବେଳେବେଳେ ଆମେ ଆଳୁଟା ରହିଯାଇଥାଏ, ସକାଳ ପାଇଁ ରହିଗଲେ ବି ସେଟା ଆମେ ଏମିତି ଭରି କରିପାରୁନୁ, କାହିଁକିନା ଅଧିକାଂଶ ଦେଖିବେ ଫାଟିଯାଏ। ଯେମିତି ଫ୍ରେଶଟା ହୁଏ, ସେମିତି ପ୍ରିଜରଭେଟିଭଟା ହୁଏନି। ତ ସହଜ ଉପାୟ ସେତେବେଳେ ଏମିତି ଭାବରେ ରୁଟି ବନେଇ ନେବେ। ରୁଟି ବନେଇ ନେଲା ପରେ ତାକୁ ଏମିତି ଭାବରେ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିଦେବେ ଚମଚ ସାହାଯ୍ୟରେ। ଆଉ ଗୋଟେ ରୁଟି ବେଲିକି ତା ଉପରେ ଏମିତି ଚିପକେଇବେ ଆଉ ସାଇଡ଼୍ ଗୁଡ଼ାକ ପ୍ରେସ୍ କରିକି ବନ୍ଦ କରିଦେବେ। ଦେଖିପାରୁଥିବେ ମୁଁ କେମିତି ବନ୍ଦ କରିଛି। ପୁରା ରୁଟି ଭଳିଆ ଆଳୁ ପରଟାଟା ପରଫେକ୍ଟ ଫୁଲିବ। ଦେଖିବେ, ମୁଁ ସେକି ବିକି ବି ଆପଣମାନଙ୍କୁ ଦେଖେଇବି ଯେ କେମିତି ଫୁଲୁଛି। ଦେଖିପାରୁଥିବେ, ଏଇଟା ତା ଅପେକ୍ଷା ଏଇଟା ଆଉ ଟିକେ ସହଜ। ଦେଖନ୍ତୁ, ହେଇଗଲା ନା? ଦି ସାଇଡ଼୍ ଯାକ ପ୍ରେସ୍ କରିଦେଉଛି ଭଲ ଭାବରେ, ଯେମିତି ସେଟା ସେକିଲା ବେଳେ ବାହାରି ଯିବନି। ଆଉ ସେଇଗୁଡ଼ାକ ଯେଉଁଗୁଡ଼ାକ ମୁଁ ମଣ୍ଡା ପିଠା ପରି ପୁର ଦେଇକି ରଖିଥିଲି, ଷ୍ଟଫିଂ ଦେଇକି, ସେଇଟା ମୁଁ ବେଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜମା ବି ଫାଟିବନି। କେଇଟା କେମିତି ବାଇଚାନ୍ସ ଫାଟିଯାଏ, କିନ୍ତୁ ସବୁଗୁଡ଼ା ଫାଟିବନି। ହାଲକା ହାତରେ ପ୍ରେସ୍ କରିକି ତାକୁ ବେଲିବେ। ଦେଖିପାରୁଥିବେ କେମିତି ବେଲୁଛି, ପୁରା ପରଫେକ୍ଟ ରୁଟି ଭଳିଆ ଫୁଲିବ। ଦେଖିପାରୁଥିବେ କେମିତି ଆରାମସେ ଆରାମସେ ବୁଲେଇ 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 ସେଠି ଟିକେ ଫାଟିଯାଇଛି, କିନ୍ତୁ ସେ ପୁରାପୁରି ରୁଟି ଭଳିଆ ଫୁଲିବ। ତ ଚାଲନ୍ତୁ, ଆପଣମାନଙ୍କୁ ସେକିକି ଦେଖାଉଛି। ଏମିତି ସବୁ ଗୁଡ଼ାକ ମୁଁ ବେଲିନି। ଦେଖନ୍ତୁ, ମୁଁ ଏଠି ତାୱାକୁ ଭଲ ଭାବରେ ଗରମ କରିକି ହାଲକା ତେଲ ଗ୍ରୀସ୍ କରିନେଇଛି ତାୱା ଉପରେ। ତାପରେ ଏଠି ପରଟା ପକାଇଦେବି ଆଉ ତାକୁ ଭଲ ଭାବରେ ରୁଟି ଯେମିତି ସେକୁ ନର୍ମାଲି, ସେମିତି ସେକିଦେବା। ଦେଖିପାରୁଥିବେ କେମିତି ସେକିଗଲାଣି। ଏବେ ଏଥିରେ ତେଲ ପକାଇଦେବା। ତେଲ ପକାଇକି ଭଲ ଭାବରେ ସେକିବା। ଦେଖନ୍ତୁ, ପୁରା ରୁଟି ଭଳିଆ ଫୁଲୁଛି ନା? ଏମିତି ତାକୁ ସାଇଡ଼ରୁ ସବୁ ସାଇଡ଼୍ ଗୁଡ଼ାକ ବି ଏମିତି ବୁଲେଇ ବୁଲେଇ ସେକି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ତକ ସେକି ନେବା ପରଠା। ଯଦି ମୋ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.